ଗୁହାରି ଶୁଣିଲା ନାହିଁ ପ୍ରଶାସନ। ନିଜ ଉଦ୍ୟମରେ ନାଳ ଉପରେ ଗ୍ରାମବାସୀ ନିର୍ମାଣ କରିଛନ୍ତି ଅସ୍ଥାୟୀ କାଠ ପୋଲ। ପାଲଲହଡ଼ା ରେହିଲା ପଞ୍ଚାୟତର କାଉଁଳିଆବିନ୍ଧ ଗାଁକୁ ଇଞ୍ଜିଡ଼ ପଞ୍ଚାୟତ ସୀମାବର୍ତ୍ତୀ ଗାଁ ଦେବାହାଳି ଗାଁ ମଝିରେ ପ୍ରତିବନ୍ଧକ ସାଜିଥିଲା ଖରବା ନାଳ। ଦେବାହାଳି ଗାଁରେ ରହିଛି ଆଶ୍ରମ ସ୍କୁଲ। ଏହି ସ୍କୁଲକୁ ଯିବାକୁ ହେଲେ ପିଲାମାନଙ୍କୁ ନାଳ ପାର ହୋଇ ଯିବାକୁ ପଡ଼େ। ବର୍ଷା ଦିନରେ ନାଳରେ ଅଧିକ ପାଣି ଥିବାରୁ ପିଲାମାନଙ୍କର ପାଠପଢ଼ା ଠପ୍ ହୋଇଯାଏ। ଜାଉଁଳିବନ୍ଧ ଗାଁଟି 99 ଭାଗ ଆଦିବାସୀ ସମ୍ପ୍ରଦାୟର 500ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ପ୍ରଶାସନ ନିକଟରେ ନାଳ ଉପରେ ପୋଲ ନିର୍ମାଣ କରିବା ପାଇଁ ବାରମ୍ବାର ଅନୁରୋଧ ପରେ ମଧ୍ୟ କିଛି ଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ ନିଜ ପରିଶ୍ରମରେ ପୋଲ ନିର୍ମାଣ କରିଛନ୍ତି। ଗ୍ରାମବାସୀଙ୍କର ଏହି କାର୍ଯ୍ୟ ପାଇଁ ଅନ୍ୟମାନଙ୍କ ପାଇଁ ଏକ ପ୍ରକାର ପ୍ରେରଣା ସାଜିଛି। ତେବେ ଅନୁଧ୍ୟାନ କରି ସେଠାରେ ଏକ ଛୋଟ ପୋଲ ନିର୍ମାଣ କରାଯିବ ବୋଲି କହିଛନ୍ତି ପାଲଲହଡ଼ା ବିଡିଓ।
ସବକଲେକ୍ଟରକୁ, ବିଡିଓକୁ କୁହାଯାଇଛି, ଏସଡିଓକୁ କୁହାଯାଇଛି, ସମସ୍ତଙ୍କୁ ଜଣା ହେଇଛି।
କ'ଣ କହିଲେ ସେମାନେ?
ସେମାନେ କହିଲେ ଦେଖିବା, ଆଗାମୀ ଯଦି କୋଉଦିନ ହୁଏ କରିବା। ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇପାରୁନାହାନ୍ତି। ତେଣୁ ଆମ ଗାଁବାସୀ ସମୁଦାୟ ଜାନମନ୍ଦ ମୌଜାର 20-25 ଘର ପିଲାମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରି ଗୋଟିଏ ନିଜେ ଯିବା ପାଇଁ ମେଡ଼ିକାଲ ସଂସ୍ଥାକୁ କିମ୍ବା ଗାଡ଼ି ମଟର ଡାକି ଏ ପୋଲଟି ଆଜି ତିଆରି କରୁଅଛୁ।
ବର୍ଷା ହେଲେ ଆମେ 4-5 ମାସ ଆମେ ପାଠ ପଢ଼ି ଯାଇପାରୁନାହୁଁ।
ନଦୀରେ କ'ଣ ପାଣି ଆସିଯାଏ?
ହଁ, ନଦୀରେ ପାଣି ଆସିଯାଏ। ଆଉ ଏଠି ପୁଲ ନାହିଁ କି ଡଙ୍ଗା ନାହିଁ।
ସେଇଠି ଯେଉଁ ବ୍ରିଜ୍ ଦରକାର ଅଛି ତାକୁ ମୁଁ ଇନକ୍ୱାରି କରୁଛି। ସେଠି ଯଦି ନିହାତି ଦରକାର ଅଛି ତାହେଲେ ଆମେ ଏଇ ବର୍ଷ ସାଙ୍ଗେ ସାଙ୍ଗେ ଜିଜୁଆରେ ଏବେ ଆମେ ପ୍ରୋଜେକ୍ଟ ଦେଇଦେବୁ ଆଉ ଏଇ ବର୍ଷ ହେଇଯିବ ସେ ପ୍ରୋଜେକ୍ଟ।